ଖାଲି mind game, mind game, mind game। କ'ଣ ହେଲା? ଫୁସ୍କିଗଲା।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମର ନୁକଡ଼ ନାଟକ ସରିଲା ଆଉ ନୁକଡ଼ର ବ୍ଲଗ୍ ଭିଡ଼ିଓ ଆପଣମାନେ ଆଗକୁ ପାଇବେ। ଆଜିକାର ଭିଡ଼ିଓ ହେଉଛି, ବର୍ତ୍ତମାନ ଆମେ ଯିବୁ ମାଇଣ୍ଡ ଗେମ୍ ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଦେଖି ସାରିଲା ପରେ ତା'ର ରିଭ୍ୟୁ ଦିଆଯିବ, କେମିତି କ'ଣ ହେଇଛି ଫିଲ୍ମ, ଆପଣମାନେ ଦେଖିବା ଉଚିତ କି ନାହିଁ। ତ ଚାଲନ୍ତୁ, ସିନେମା ହଲ୍ରେ ଦେଖା ହେବା।
ମାଇଣ୍ଡ ଗେମ୍ର ସାତଟା ଦିଅ।
ଏଇଟା ଯୋଉ ଆମ ତଳଟା ଦେଇଦେବ, ଆମ ତଳଟା।
ଯୋଉ କଟା ହେଇଥିଲା ସେ
ତା ତଳଟା ଦେଇଦେବ।
ଏଇଟା ସେଇଠି ଦେଇଥିଲେ ଖୁସି ହେଇକି। ହଁ, 1190। ଆମେ କାଟିବୁନି ବା, ଆମେ କାଟିବୁନି ନା, ଆମେ କାଟିବୁନି। ତୁମେ ତାହେଲେ ବସିବ, ତୁମେ ଯିବନି।
7ଟା।
ଆରେ ଜଲ୍ଦି ପକେଇକି ଆସ।
ସାତ ଜଣ ଗଳି ଗଳି ଆସ।
ବ୍ୟକ୍ତିଙ୍କ ସହ କୌଣସି ସାମଞ୍ଜସ୍ୟ ଉଦ୍ଦେଶ୍ୟମୂଳକ ନୁହେଁ ଏବଂ ସମ୍ପୂର୍ଣ୍ଣ ରୂପେ ସଂଯୋଗ।
କୌଣସି ସାମଞ୍ଜସ୍ୟ ଏଇଟା ଦେଖିଲ ଟିକେ। ହଁ, ଏଇଠି ବସିଛ।
ବିଜୟିନୀ, ଦେଖିଲ, ଏଇଟା ଟିକେ ଅଲଗା ଲାଗୁଛି।
କିଏ ଗୋଟେ ଗର୍ଲଫ୍ରେଣ୍ଡ ପ୍ରେମରେ ପଠେଇଥିବ। Just kidding.
ବର୍ତ୍ତମାନ ଇଣ୍ଟରଭାଲ ହେଇଛି। ଫିଲ୍ମ କାହାକୁ କେମିତି ଲାଗିଲା ଟିକେ ପଚାରିବା ଏଇଠି ସାଙ୍ଗମାନଙ୍କୁ ସବୁ। ଆଗ ସମୟ, କେମିତି
ଭଲ ଲାଗୁଛି ଯେ ଅଧା ଦେଖିଛୁ, ପୁରା ଫୁଲ୍ ଦେଖିଲା ପରେ ହିଁ ଜଣା ପଡ଼ିବ କ'ଣ କେମିତି ହେଇଛି ମୁଭିଟା।
ତୁମକୁ ବର୍ତ୍ତମାନ ସୁଦ୍ଧା କେମିତି ଲାଗିଲା?
ଠିକ୍ ଅଛି, ଶେଷ ଯାଏଁ ଜଣା ପଡ଼ିବ, ଶେଷରେ ରିଭିଲ୍ ହେଲେ ଜଣା ପଡ଼ିବ।
କେମିତି ଲାଗିଲା?
ବହୁତ ଭଲ ଲାଗୁଛି ବର୍ତ୍ତମାନ ସୁଦ୍ଧା। ଏଟା ତ ରିଅଲ୍ ଇନସିଡେଣ୍ଟ ଉପରେ ଗୋଟେ ହେଇଛି ଫିଲ୍ମଟା, ତେଣୁକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ୟୁନିକ୍ ଜିନିଷ ହେଇଛି, ରିଅଲ୍ ଜିନିଷ କାହାଣୀ ଉପରେ ହେଇଛି, ତେଣୁକି ବହୁତ ହି ସୁନ୍ଦର ଲାଗୁଛି। ଦେଖିବା ଶେଷ ଯାଏ କେମିତି କ'ଣ ଲାଗୁଛି।
ଠିକ୍ ଅଛି, ତ ଫିଲ୍ମକୁ ପୁରା ଦେଖି ସାରିଲା ପରେ ଫାଇନାଲ ରିଭ୍ୟୁଟା ମୁଁ ଯାଇକି ଘରେ ବସିକି ଦେବି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ୱେଲ୍ ରୁତୁରାଜ, ତୁମ ଫିଙ୍ଗରପ୍ରିଣ୍ଟସ୍ ହିଁ ତୁମକୁ ଜେଲ୍ ପଠେଇବ।
ଗାଧୁଆ ସଇଲା? ଥଣ୍ଡା ହେଇଯିବ, ଜଲ୍ଦି ଆସେ।
ରୁତୁରାଜ, ନାଇଁ, ରୁତୁରାଜ, ରୁତୁରାଜ!
ତ ଫ୍ରେଣ୍ଡସ୍, ମାଇଣ୍ଡ ଗେମ୍ ମୁଁ ଯାଇକି ହଲ୍ରେ ଦେଖିକି ଆସିଲି। ଫିଲ୍ମ ଦେଖିଲା ପରେ ଏବେ ମୁଁ ଗୋଟେ କଥା କହିବି ଯେ ଆଗରୁ ଯେଉଁ ମନୋଜ ମିଶ୍ରଙ୍କର କଣ୍ଟ୍ରୋଭର୍ସି ଚାଲିଥିଲା, ମନୋଜ ମିଶ୍ର ନିଜକୁ ବହୁତ ବଡ଼ ଆକ୍ଟର ବୋଲି ଭାବୁଛନ୍ତି, ମୁମ୍ବାଇରେ କି ଗୋଟେ ଦୁଇଟା ଛୋଟ ମୋଟ କାମ କରିଦେଇକି ଓଡ଼ିଶାରେ ଆସି ବହୁତ ବଡ଼ ଆକ୍ଟର ବୋଲି ଭାବୁଛନ୍ତି, ଆମ ଓଡ଼ିଆ ହିରୋମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ବୋଲି ଯାହା ବି ତାଙ୍କର ତାମାନେ କଣ୍ଟ୍ରୋଭର୍ସି ଚାଲିଥିଲା। ତ ସେଇ ଅନୁସାରେ ନେଇକି ବୋଧେ ମନୋଜ ମିଶ୍ର ଏଇ ଫିଲ୍ମକୁ ବହୁତ ହି ପ୍ରମୋସନ୍ କରିଥିଲେ। ଖାଲି mind game, mind game, mind game। କ'ଣ ହେଲା? ଫୁସ୍କିଗଲା। ଏଇଭଳିଆ ବର୍ତ୍ତମାନ ମୁଁ ଭାବୁଛି ଅଲିଉଡ଼ର ଯେତେ ସବୁ ତାମାନେ ହେଟର୍ସ ମାନେ ଅଛନ୍ତି ମନୋଜ ମିଶ୍ରର, ତାଙ୍କୁ ଏଇଆ ହିଁ ରିଭ୍ୟୁରେ କହିବେ। ଆଉ ମୁଁ ଫିଲ୍ମ ଦେଖିଲା ପରେ ଏତିକି କହିବି ଯେ ଏଇ ଫିଲ୍ମରେ ଯଦି ଆମେ ଆକ୍ଟିଂକୁ ଗୁରୁତ୍ୱ ଦେବା, ତାହେଲେ ଫିଲ୍ମ ଏ କ୍ଲାସ୍। ଓଡ଼ିଆ ଫିଲ୍ମ ଅନୁସାରେ ବହୁତ ହି ବଢ଼ିଆ ଫିଲ୍ମ, ତାମାନେ ସୁପର ଡୁପର ହିଟ୍ ଫିଲ୍ମ ଆଉ କିଛି ଅଲଗା କରିକି ଦେଖେଇଲା ଭଳିଆ ଫିଲ୍ମ।
କିନ୍ତୁ ଯଦି ଆମେ ଏଣ୍ଟରଟେନମେଣ୍ଟକୁ ଏଇଠି ଖୋଜିବା, ତାହେଲେ ସେଇ ଜିନିଷଟା ଏଠି ମିସିଂ ଅଛି। ଏଣ୍ଟରଟେନମେଣ୍ଟ ଏଠି ଆପଣ ପାଇବେନି, କିନ୍ତୁ ପୁରା ନ୍ୟାଚୁରାଲ୍ ଆକ୍ଟିଂ ପାଇବେ ଏଠି ଆପଣ ଦେଖିବା ପାଇଁ ପାଇବେ। ପୁରା ନ୍ୟାଚୁରାଲ୍ ଆକ୍ଟିଂ। ମନୋଜ ମିଶ୍ର ଯେଉଁ ଆକ୍ଟିଂ କରିଛନ୍ତି ପୁରା ନ୍ୟାଚୁରାଲ୍। ଆଉ ତାଙ୍କ ସହିତ ଯେଉଁ ଥିଲେ ତିନି ଚାରି ଜଣ ଆମର ତେଲୁଗୁ ତାମିଲର ଆର୍ଟିଷ୍ଟ ଥିଲେ, ତାଙ୍କର ଆକ୍ଟିଂ ବି ବହୁତ ହି ବଢ଼ିଆ ଥିଲା। ଆଉ ସେମାନେ ଏଇ ଫିଲ୍ମରେ ଓଡ଼ିଆରେ ନିଜେ କହିଛନ୍ତି, ଯେଉଁଟାକି ଗୋଟେ ମୋତେ ଭଲ ଲାଗିଲା। ସେମାନେ ଓଡ଼ିଆରେ ନିଜେ ଡାଇଲଗ୍ କହିଛନ୍ତି, ଜଣାପଡ଼ୁଥିଲା ଯେ ଲିପସିଂ ସେମ୍ ମିଶୁଛି, ଭଏସ୍ ବି ପାଖାପାଖି ତାଙ୍କର ଭଳିଆ ହିଁ ଲାଗୁଥିଲା। ତାଙ୍କର ଯେଉଁ ଅଲଗା ଫିଲ୍ମ ଆମେ ଦେଖିଲା ପରେ ତାଙ୍କ ଭଏସ୍ ଯାହା ଆମେ ଯେମିତି ଜାଣିଛେ, ସେଇଭଳିଆ ହିଁ ଲାଗିଲା ଓଡ଼ିଆରେ ବି ତାଙ୍କର ହିଁ ଭଏସ୍। ତ ଯାହା ବି ହଉ, ମୋତେ ମୋଟାମୋଟି ଭାବରେ ଫିଲ୍ମଟି ଭଲ ଲାଗିଲା। କିନ୍ତୁ ଆଉ ଟିକେ ସେଠି ସସ୍ପେନ୍ସ ଯଦି କ୍ରିଏଟ୍ ହେଇଥାନ୍ତା ଏ ଫିଲ୍ମରେ, ତାହେଲେ ମୋ ମତରେ ଆଉ ଟିକେ ଭଲ ହେଇପାରିଥାନ୍ତା, ଯେଉଁଟାକି ଲୋକମାନଙ୍କୁ ଟିକେ ବୋର୍ ଲାଗିପାରେ, ଟିକେ ବୋର୍ ଲାଗିପାରେ। କ'ଣ ପାଇଁ ନା ଏଇଟା ଗୋଟେ ସତ ଘଟଣାକୁ ନେଇକି ଏଇ ଫିଲ୍ମଟା ହେଇଛି। ଆଉ ଏଇ ଘଟଣାରେ ଆମ ଓଡ଼ିଶା ପୋଲିସ ସେ କ୍ରିମିନାଲକୁ ଧରିବାରେ ସଫଳ ହେଇଥିଲେ। ତ ସେଇ ସେମ୍ ଜିନିଷଟା ଏଇଠି ଦେଖାଯାଇଛି ଯେ ପୋଲିସ କେମିତି ସେ କ୍ରିମିନାଲକୁ ଧରୁଛି, କେମିତି ତାକୁ ତାମାନେ ତାଠୁ କଥା ଆଦାୟ କରୁଛି। ସେମ୍ ଜିନିଷଟା ଏଇଠି ଅଛି, ଯେଉଁଟାକି ଆପଣମାନେ ଖାଲି ଜାଣିଥିବେ ଯେ ବମ୍ ବ୍ଲାଷ୍ଟିଂ ହେଲା ପରେ ସେ ଲୋକକୁ ପୋଲିସ ମାନେ ଧରିଲେ। ତ ସେ ଲୋକକୁ କେମିତି ଧରିଲେ, କ'ଣ କ'ଣ ସବୁ କରିବା ପାଇଁ ପଡ଼ିଲା ପୋଲିସ ମାନଙ୍କୁ, ସେଇ ଜିନିଷଟା ଏଇଠି ଅଛି। କିନ୍ତୁ ପୁରା ନର୍ମାଲି ପୁରା ଫ୍ଲାଟ୍ ଷ୍ଟୋରି ଅଛି ଏଠି। ଆପଣ ସସ୍ପେନ୍ସ ଦେଖିବା ପାଇଁ ପାଇବେନି କି ସେମିତି କିଛି ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ପାଇବେନି। କିନ୍ତୁ ହଁ, ଫିଲ୍ମର ମେକିଂ ଭଲ ହେଇଛି, ଫିଲ୍ମର ମେକିଂ ଭଲ ହେଇଛି। କିଛି କିଛି ସିନ୍ ଅଛି ଯେଉଁଗୁଡ଼ା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ଆଉ କିଛି କିଛି ସିନ୍ ଅଛି ଯେଉଁଗୁଡ଼ାକି ଆପଣଙ୍କୁ ଟିକେ ବୋର୍ ଲାଗିପାରେ। କିନ୍ତୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଓଡ଼ିଆ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ଅନ୍ୟ ଫିଲ୍ମ ଅନୁସାରେ ଯଦି ଆମେ ତୁଳନା କରିବା ପାଇଁ ଯିବା, ଏ ଫିଲ୍ମ ବହୁତ ହି ବଢ଼ିଆ ହେଇଛି। ମୁଁ କହିବି କିଛି ଅଲଗା ଟ୍ରାଏ କରିଛନ୍ତି, ବହୁତ ବଢ଼ିଆ। ଯଦି ଆପଣମାନେ ଦେଖିନାହାନ୍ତି ମାଇଣ୍ଡ ଗେମ୍, ଯାଇକି ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।